କେମିତି ଉତ୍ତମ ଷ୍ଟୁଡ଼େଣ୍ଟ ହେଇପାରିବ, ଜଣେ ଭଲ ଛାତ୍ର ହେବା ଦରକାର କେମିତି, ତା'ର ଲକ୍ଷଣ କ'ଣ? କ'ଣ ନା ପ୍ରଥମେ ହେଉଛି ସେ ତା'ର ବାପା ମାଆଙ୍କ କଥା ମାନିବା, ସକାଳୁ ଉଠିବା, ତା'ର ନିତ୍ୟ ନୈତିକ କାମ ସାରିବ, ସାରିଲା ପରେ ପାଠ ପଢ଼ିବ। ପାଠ ପଢ଼ି ସାରିଲା ପରେ ତା'ର ସ୍କୁଲ ଟାଇମ୍ ଆସିବ। ସ୍କୁଲ ସମୟ ହେଲେ ସେ ସ୍କୁଲକୁ ତା'ର ପ୍ରିପାରେସନ୍ ହେଇଯିବ ଏବଂ ସେଠାରେ କ'ଣ ସମସ୍ତ ଛାତ୍ର ଛାତ୍ରୀମାନଙ୍କ ସହିତ, ତା ସାଙ୍ଗମାନଙ୍କ ସହିତ ମିଶିବ। ମିଶି ସାରିଲା ପରେ ଶିକ୍ଷକ ଯାହା ତାକୁ ପଢ଼େଇଲେ ତାକୁ ମନ ଦେଇକି ଶୁଣିବ ଏବଂ ତାକୁ ଆସିକି ଘରେ ପଢ଼ିବ। ଏବଂ ଶିକ୍ଷକ ସ୍ଥିର ମାଇଣ୍ଡରେ ମଧ୍ୟ ସେ କ'ଣ ଶିକ୍ଷକ ପଢ଼ଉଥିବା ସମୟରେ ସ୍ଥିର ମାଇଣ୍ଡରେ ସେ କ'ଣ କରିବ ନା ତା ଟାସ୍କ ବା ପାଠକୁ କ୍ୟାଚ୍ କରିବ ବା ଧରିବ। ତେଣୁ ଏଇ କ'ଣ ଲକ୍ଷଣ ହେଲେ ଯାଇକି ଜଣେ ଉତ୍ତମ ଚରିତ୍ର ବା ଉତ୍ତମ ଛାତ୍ର ହେଇପାରିବ। ତାପରେ ଘରକୁ ଆସିବ। ଘରକୁ ଆସିଲା ପରେ ତା'ର କ'ଣ ଖାଇବ। ଖାଇଲା ପରେ ଟିକେ ରେଷ୍ଟ ନେବ। ରେଷ୍ଟ ନେଇକି ଫେର କ'ଣ କରିବ ନା ଖେଳା ଖେଳି ଟିକେ କରିବ ସାଙ୍ଗମାନଙ୍କ ସହିତ। ତାପରେ କ'ଣ କରିବ? ତାପରେ ଯାଇ ସେ ତା'ର ବାପା ମାଆଙ୍କୁ ନମସ୍କାର କରି ତାପରେ ତା'ର ଟାସ୍କ ବା ପାଠରେ ଅଧ୍ୟୟନ ଆରମ୍ଭ କରିବ। ତେଣୁ ସବୁବେଳେ ବାପା ମାଆଙ୍କୁ ସବୁବେଳେ ନମସ୍କାର କରିବ। ବାପା ମାଆଙ୍କର କଥାକୁ ସବୁବେଳେ କ'ଣ କରିବ? ବାପା ମାଆଙ୍କ କଥାକୁ ଗ୍ରହଣ କରିବ ତେବେ ଏବଂ ସ୍ଥିର ମାଇଣ୍ଡରେ କ'ଣ କରିବ? ପାଠ ପଢ଼ିବା ଉଚିତ। ସବୁବେଳେ ସ୍ଥିର ମାଇଣ୍ଡ ରହିଲେ ସେ ଏକ ଉନ୍ନତ ବା ଡେଭଲପ୍ ଦିନକୁ ଦିନ ହେଇପାରିବ। ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ତା'ର କ'ଣ ନା ସାର୍ଙ୍କମାନଙ୍କ ସହିତ ମଧ୍ୟ ସେ କ'ଣ କରିବ ନା କନସଲ୍ଟ କରିବ ବା ପରାମର୍ଶ ନେଇକି କ'ଣ କରିବ, ତା'ର ପାଠକୁ ପ୍ରୋବ୍ଲେମକୁ ସଲ୍ଭ କରିବ। ଏହିପରି କଲେ ଏବଂ ଶିକ୍ଷକ ବା ଶିକ୍ଷୟିତ୍ରୀ ଯାହା କହିବେ ତାହାକୁ ସେ କ'ଣ ଗ୍ରହଣ କରିବା ଦରକାର ଓ ଶିକ୍ଷୟିତ୍ରୀଙ୍କୁ ମଧ୍ୟ କ'ଣ କରିବା ଦରକାର ନା ତାଙ୍କୁ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ନମସ୍କାର କରିବ ଏବଂ ତାଙ୍କର ଆଜ୍ଞା ପାଳନ କରିବା ହେଲେ ଯାଇକି ଜଣେ ଉତ୍ତମ ଛାତ୍ର ଗଠନ କରିବ। ଏବଂ ତା ସହିତ ସେ ଟାଇମକୁ ସଦୁପଯୋଗ କରିବା ଦରକାର। ସବୁବେଳେ ସେ ପାଠରେ ମନ ଦେବ ଏବଂ ସ୍ଥିର ମାଇଣ୍ଡରେ ସେ ପାଠ ପଢ଼ୁଥିବା ଦରକାର।